ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ତୃତୀୟ ଶ୍ରେଣୀର ଓଡ଼ିଆ ବହି ପଢ଼ିବା। ତ ଦେଖିପାରୁଥିବେ, ଜାତୀୟ କବି ବୀରକିଶୋର ରାୟ। ତ ଆମେ ଆଜି ଏଇ ଜାତୀୟ କବି ବୀରକିଶୋର ରାୟ ବିଷୟରେ ଆମେ ଦେଖିବା। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରେ ଯାଇକି। ତ ଆପଣ ଯେତେବେଳେ ଜଏନ୍ ହେବେ, ତ କେମିତି ହେବେ ଦେଖ। ଯେତେବେଳେ ଆପଣ ଜଏନ୍ ହେବେ, ତା'ର ପ୍ରୋସେସ୍ ମୁଁ କହିଦେଉଛି, ହେଲା। ତ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କଲେ ତାହେଲେ ପ୍ଲେ ଷ୍ଟୋରରେ ଯାଇକି କରିବେ। ଯଦି ଆପଣଙ୍କ ମାନେ ଟେଲିଗ୍ରାମ ଆପ୍ସ ଅଛି, ତାହେଲେ କୌଣସି ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଯାଇକି ଆପଣ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ହେଲା। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଦେଖିବେ, ଫାଷ୍ଟ ପେଜ୍ରେ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ ଏବଂ ତଳେ ଜଏନ୍ ଆସିବ, ଜଏନ୍ ବୋଲି ଆସିବ। ତ ଆପଣ ସେଇଠିକି କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ 1ରୁ 10th ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ PDF ଆକାରରେ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସ, ହେଲା, ତାପରେ ଆମର ସମ୍ବାଦ, ହେଲା, ତ ମାନେ ସେଇ ସବୁ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ହେଲା। ଆଉ ମଧ୍ୟ ଦେଖନ୍ତୁ, ଆମର ଯେତେ ସବୁ ଭିଡ଼ିଓ ଅଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି ସେଇଠିକି। ଆପଣ ସେଇଠିକି ଯାଇକି ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ସମସ୍ତ ଭିଡ଼ିଓକୁ ଆପଣ କ'ଣ ଦେଖିପାରିବେ, ଫ୍ରିରେ ଆରାମସେ ପଢ଼ିପାରିବେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ତ ପିଲାମାନେ, ଆପଣ ସମସ୍ତେ ଯଦି ଆପଣ ଏଇ ମାନେ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଆମର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଆପଣ ସେଇଠିକି ମଧ୍ୟ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କେ ମଧ୍ୟ ଉପକୃତ ହେବେ, ତାଙ୍କେ ମଧ୍ୟ ଜାଣିପାରିବେ, ହେଲା। ତ ପିଲେ, ଆରମ୍ଭ କରିବା ଏଇ ଜାତୀୟ କବି ବୀରକିଶୋର ରାୟ, ହେଲା। ତ ଆମେ ଦେଖିବା, ଏଇ ଯେଉଁ ଦେଖିପାରୁଥିବେ, ଆମ ଦେଶରୁ କେମିତି ଇଂରେଜମାନେ ଶାସନ କରୁଥିଲେ, ହେଲା। ସେଇ ଶାସନ ଯେଉଁ ଚାବୁକ ମାରୁଥିଲେ, ବନ୍ଧୁକ ଗୁଳି ଦେଖେଇକି ଡରଉଥିଲେ, ଧନ ସମ୍ପତ୍ତି ନେଇଯାଉଥିଲେ, ଏସବୁ ଦେଖିକି ବୀରକିଶୋର ରାୟ ଏକ କବିତା ମଧ୍ୟ ଲେଖିଲେ, ଯାହାଫଳରେ ସେଇ କବିତା ମାଧ୍ୟମରେ ଲୋକମାନେ ସମସ୍ତେକୁ ଏକଜୁଟ କରି କ'ଣ ଆମର ଇଂରେଜମାନଙ୍କୁ ତଡ଼େଇ ଦେଇ। ତ ସେଇ ବିଷୟରେ ଏଠି ଅଛି। ତ ଦେଖିବା, ଏଇ ଯେଉଁ ଗୀତ ଅଛି, ଗୀତକୁ ପଢ଼ି ପଢ଼ି ଆମେ ଲାଇନ୍ ବାଇ ଲାଇନ୍ ବୁଝିବା, ହେଲା। ତ ଦେଖନ୍ତୁ, ପ୍ରଥମେ ଦେଖ, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ହେଲା। ଆମର ଯେଉଁ ଦେଶର ଯେଉଁ ଯଶ ବିଭବ, ବିଦେଶୀଙ୍କ ଯେଉଁ ବିଦେଶୀମାନେ ଆସିଲେ ଆମ ଦେଶରେ ଯେତେ ସବୁ ଧନ ସମ୍ପତ୍ତି ହେଲା, ଆମ ଭରି ଭରିକି ଥିଲା ଆମ, ହେଲା। ତ ଆମ ଦେଶରେ ସେଇ ସବୁ ଦେଖି କ'ଣ ବିଦେଶୀମାନଙ୍କର, ବ୍ରିଟିଶମାନଙ୍କର ତାଙ୍କର ଲୋଭ ବଢ଼ିଲା। ଦେଖନ୍ତୁ, ଦଖଲ କଲେ ସେ ସାରା ମୂଲକ, ଦେଖେଇ ଆମକୁ ଗୁଲି ବନ୍ଧୁକ। ସମସ୍ତକୁ ମାନେ ଦେଖି ମାନେ କ'ଣ ଆମ ଭାରତକୁ ଆସିକି ତାଙ୍କେ କ'ଣ ଶାସନ କରିବାକୁ ଆରମ୍ଭ କଲେ। କ'ଣ ସବୁକୁ ତାଙ୍କେ କ'ଣ ଗୁଳି ବନ୍ଧୁକ ଦେଖିକି ଆମକୁ ଡରଉଥିଲେ, ହେଲା। ବହି ନେଲେ ଆମ ଦେଶରୁ ଧନ, ଚାବୁକ ବାହାରେ କଲେ ଶାସନ। ତ ତାଙ୍କେମାନେ ଆମ ଦେଶରୁ ଧନ ଡରେଇକି, ଗୁଳି ବନ୍ଧୁକ ଦେଖିକି ଧନ ସମ୍ପତ୍ତି ସବୁ ଲୁଟିକି ନେଉଥିଲେ ଏବଂ ବହୁତ କ'ଣ ଆମ ଦେଶରୁ ଧନ ନେଉଥିଲେ, ଚାବୁକ ବାହାରେ କରୁଥିଲେ ଶାସନ। ଚାବୁକ ଦେଖିପାରୁଥିବେ, ଚାବୁକ କେମିତି ମାରୁଛନ୍ତି। ତ ଏଇଭଳିଆ ଚାବୁକ ମାରି ମାରିକି କ'ଣ ଏମିତି ଶାସନ କରୁଥିଲେ, ଏଇଭଳିଆ ଡରଉଥିଲେ ଗୁଳି ବନ୍ଧୁକ ଦେଖିକି। ପାଟି କଲେ ହେଲା ବେତ ପାହାର, ଗୁଳିରେ ପାଠିଲା ମଥା କାହାର। ତ ପାଟି କଲେ ତାଙ୍କର କ'ଣ ସେଇ ଚାବୁକ ପାହାର ଦେଉଥିଲେ, ଗୁଳିରେ ଫାଟିଲା ମଥା କାହାର, ମଥାରେ ବନ୍ଧୁକ ରଖି ମାରି ଦେଉଥିଲେ। ଏଇଭଳିଆ ଇଂରେଜମାନେ କ'ଣ ଭାରତକୁ ଆସିକି ଶାସନ କରୁଥିଲେ, ହେଲା। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଆମର କ'ଣ ଶହ ଶହ ହେଲା, କେତେ କେତେ ଆମର ସ୍ୱାଧୀନତା ସୈନ୍ୟମାନେ ଆପଣ ଜାଣିଥିବେ। ହେଲା, ଭଗତ ସିଂ ଯେମିତି, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବହୁତ ଅଛନ୍ତି ଯେଉଁମାନେ, ଭଗତ ସିଂ, ଖୁଦିରାମ ବୋଷ। ହେଲା, ତ ଏଇମାନେ ଶହ ଶହ ସୈନ୍ୟମାନେ ଅଛନ୍ତି ଯେଉଁମାନେ କି ହସି ହସି କରି ଜୀବନ ଦେଇଥିଲେ ତାଙ୍କର। ହେଲା, ଆମ ଦେଶ ପାଇଁ ତାଙ୍କେ ଜୀବନ ଦେଇଥିଲେ। ହେଲା, ତ ଏତିକି ବୁଝିପାରିଲେ? ଦେଖନ୍ତୁ, ଗୋରା ବେପାରୀଏ ହେଲେ ପାଗଳା, ଚଲାଇଲେ ଦେଶେ ଦମନ ଲୀଳା। ତାପରେ ଗୋରା ବେପାରୀ, ଯେଉଁ ବେପାରୀମାନେ ଆସିଲେ, ବ୍ରିଟିଶ ମାନେ ବେପାର କରିବାକୁ ଲାଗିଲେ। ହେଲା, ତାଙ୍କେ ପାଗଳ ହେଇଗଲେ। ସେ ବେପାରୀ କରୁଥିଲେ, କାହିଁକିନା କମ୍ ଦାମରେ ନେଇକି ବେଶୀ ଦାମରେ ସିଆଡ଼େ ବିକୁଥିଲେ ତାଙ୍କ ଦେଶରେ ନେଇକି। ଚଲାଇଲେ ଦେଶେ ଦମନ ଲୀଳା, ତାଙ୍କର ହିଁ ଲୀଳା ଚାଲିଲା ଏଇଠି। ସମସ୍ତଙ୍କୁ ଡରେଇ ଧମକ, ହେଲା, ଚାବୁକ ବାହାର କରିଥିଲେ। ହେଲା, ଏଇଭଳିଆ ଶାସନ କରିକି ଆମ ଦେଶର ଧନ ସମ୍ପତ୍ତି ସବୁ ଲୁଟି ନେଉକି ତାଙ୍କ ଦେଶରେ ସବୁ ନେଉଥିଲେ, ବିକୁଥିଲେ। ତ ବେପାରୀମାନେ ଏଭଳିଆ କରୁଥିଲେ। ହେଲା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏଇ ସବୁ ଇଂରେଜମାନଙ୍କର ଏଇଭଳି ବ୍ୟବହାର, ଏଇଭଳି କରୁଥିଲେ ଶାସନ, ଯାହାଫଳରେ ବୀରକିଶୋର ଆମର ଦେଶର କବି ଯିଏ ଥିଲେ କି ଆଖିରେ ଦେଖିଲେ କଷଣ ଛବି। କ'ଣ ଏସବୁ ଦେଖିକି କ'ଣ ଭଲ ଲାଗିବ କି ନା? ତ ସେଇ ବୀରକିଶୋରକୁ ଦେଖିପାରୁଥିବେ। ହେଲା, ଦେଖ ତାପରେ କ'ଣ ହେଇଛି। ଗୋରା ଶାସନଙ୍କ ଦମନ ଲୀଳା ମନକୁ ତାର ଅସ୍ଥିର କଲା। ସେଇ ଗୋରା ଶାସକଙ୍କର ଯେଉଁ ଦମନ ଲୀଳା, ଯେଉଁ ଶାସନ ଯେମିତି କରୁଥିଲେ, ଚାବୁକ ମଧ୍ୟ ସବୁ ଡରଉଥିଲେ, ହଁ ନା ନାଇଁ? ତ ମନକୁ ହତୁର କଲା। କାହାର? ବୀରକିଶୋର ରାୟଙ୍କ ମନକୁ ଅଥିର କଲା। ବୁଝିହେଲା? ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ଯେଉଁ ବୀରକିଶୋର ରାୟ ସେଥିପାଇଁ ଏକ ଗୀତ ଲେଖିଗଲେ, ମାଳକୁ ମାଳ ଲେଖି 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 ଗଲେ, ତାହା ରହିଥିବ ସଦାବେଳେ। କ'ଣ କାଳ କାଳ ରହି ପର୍ଯ୍ୟନ୍ତ ସେଇ ଗୀତ ରହିଥିବ। ବୁଝିପାରିଲେ? ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ବତେଇ ଛାତି। ସେଇ ଗୀତକୁ ଯିଏ ମାନେ ବୀରକିଶୋର ଲେଖିଛନ୍ତି, ଏଇ ଗୀତ ମାନେ ପଢ଼ିକି ସମସ୍ତେ କ'ଣ ଉଠିଲେ ମାତି, ମାନେ ଆଗକୁ ବଢ଼ିଲେ ସାହସୀ ହେଇ, ମାନେ ହେଲା, ଗୁଲି ଆଗେ ଦେଲେ ବତେଇ ଛାତି। ସେଇ ଗୁଳି ଆଗରେ କ'ଣ ମାନେ ନ ଡରିକି ତାଙ୍କେ ଆଗେଇ ଚାଲିଲେ। ଗୁଳିକୁ ମଧ୍ୟ ପଛ ମାନେ ପକେଇକି ତାଙ୍କ ନ ଡରିକି ତାଙ୍କୁ କ'ଣ ଆଗକୁ ବଢ଼ି ଚାଲିଲେ। ହେଲା, ତ ଦେଖିବା ଆଉ କ'ଣ ଅଛି। ଦେଖ, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ସମସ୍ତେ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ। ହେଲା, ଏମାନେ ମଧ୍ୟ କ'ଣ ନା ପିଲାଏ ସବୁ ଏକଜୁଟ ହେଇକି ସମସ୍ତେ ଗୋଟେ ବାନର ସେନା ବୋଲି ନାମ ଦେଲେ ତାଙ୍କର ଗୋଟେ ଗ୍ରୁପ୍। ସମସ୍ତେ ଛୋଟ ଛୁଆମାନେ ବାନର ସେନା, ତାଙ୍କେ ତିରଙ୍ଗା ବାନା ଧରିକି, ଆମ ଦେଶର ଏଇ ତ୍ରିରଙ୍ଗା ପତାକା ଧରିକି ସମସ୍ତେ ବାହାରିଲେ ତିରଙ୍ଗା ବାନା ଧରିକି। ହେଲା, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଏମାନେ ଗୋଇଠା ବେତ ପାହାର ସବୁ ଖାଇଲେ। ଏସବୁ ଦେଖି ଛାତି କାହାର ବା ସହିବ? ଏଇଭଳିଆ କ'ଣ ସେଇ ବାନର ସେନାମାନେ ମଧ୍ୟ, ମାନେ ସେଇ ଛୋଟ ଛୁଆମାନେ ମଧ୍ୟ କ'ଣ ପିଲାମାନେ ସବୁ କ'ଣ ଆମର ପତାକା ଧରିକି ବାହାରିଥିଲେ। ଗୋରା ସରକାରଙ୍କ କ'ଣ ବନ୍ଧୁକ ଗୁଳି, କବିତା ଶକତି ଥାଟାରୁ ବଳି। ହେଲା, ଯେଉଁ ଗୋରା ସରକାରଙ୍କ ବନ୍ଧୁକ ଯେଉଁ ଗୁଳି ଦେଖାଉଥିଲେ ଗୋରା ସରକାର, ବ୍ରିଟିଶ ସରକାର, କବିତା ମଧ୍ୟ ତାଠାରୁ କ'ଣ ଶକ୍ତି ବଳି ହେଇଥିଲା। ଏଇଭଳିଆ କ'ଣ ବୀରକିଶୋର ଏକ କବି ହେଲା ଗୀତ ଲେଖିଥିଲେ। ବୁଝିପାରିଲେ? ତ ଦେଖ ତାପରେ, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଏଇଭଳିଆ ଆଗକୁ ବଢ଼ିଲେ, ସମସ୍ତେ ଏକଜୁଟ ହେଲେ। ହେଲା, ଆମ ବୀରକିଶୋର ରାୟଙ୍କ ଯେଉଁ କବିତା ହେଲା ଲେଖିକି ତାଙ୍କେ ଆଗକୁ ବଢ଼ିଲେ, ସାହସୀ ପାଇଲେ, ତ ଆଗକୁ ବଢ଼ିଲେ, ଆଉ ନ ରହିଲେ ଗୋଟିଏ ରାତି। ଶେଷରେ ସେମାନେ କ'ଣ ବିଦେଶୀମାନେ ସମସ୍ତେ ଭୟ କରିବାକୁ ଲାଗିଲେ। ତ ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ସମସ୍ତେ କ'ଣ କଲେ? ଛାଡ଼ିକି ଆମ ଦେଶ ଭାରତ ଭୂମି, ଭାରତ ମାତା ହେଲା, ଆମର ଏଇ ଭାରତକୁ ଛାଡ଼ିକି ସାତ କ'ଣ 13 ନଈ ସାତ ଦରିଆ ଡେଇଁକି ସମସ୍ତେ କ'ଣ ଆମ ଦେଶକୁ ଛାଡ଼ି ପଳାଇ ଯାଇଥିଲେ। ବୁଝିପାରିଲେ ଏତିକି? ତ ଦେଖ, ଆମର ଏଇ ଗୀତ ସରିଲା। ତ ଦେଖିବା, ଆମର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି, ତାର ମଧ୍ୟ ସାରିଦେବା। ଓକେ, ତ ଦେଖନ୍ତୁ, ଆସ ଉତ୍ତର କହିବା। ଦେଖ, 1 ନମ୍ବର କରେ କ'ଣ ଅଛି? ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଧନ ସମ୍ପତ୍ତି ସବୁ ନେଇଗଲେ। 2 ନମ୍ବର ଦେଖ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ଚାବୁକ ପାହାର, ମଥାରେ ଗୁଳି, କ'ଣ ବନ୍ଧୁକ ଦେଇକି ଦେଉଥିଲେ, ହେଲା, ଏଇଭଳି କରି କରୁଥିଲେ। ସେମିତି ଦେଖ, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ଶହ ଶହ ସ୍ୱାଧୀନତା ସୈନ୍ୟ କ'ଣ କରୁଥିଲେ? ଦେଶ ପାଇଁ ଜୀବନ ଦେଉଥିଲେ, ନା ନାହିଁ? ଦେଖ, ହସି ହସି କରି କଲେ କାରାବରଣ। ତ ଏଇଟା କ'ଣ ହେବ? କ'ଣ କରୁଥିଲେ ସୈନ୍ୟମାନେ? ହସି ହସି କରି କ'ଣ ଜୀବନ ଦେଉଥିଲେ, କାରାବରଣ କରୁଥିଲେ, ହେଲା। ବୀରକିଶୋର କାହିଁକି କବିତା ଲେଖୁଥିଲେ? କାହିଁକି ନା ଏଇ ଯେଉଁ ଇଂରେଜମାନଙ୍କର, ବ୍ରିଟିଶମାନଙ୍କର ଯେଉଁ ଶାସନ କରୁଥିଲେ, ଚାବୁକ ପାହାର କରୁଥିଲେ, ହେଲା, ଗୋଇଠା ପାହାର କରୁଥିଲେ, ଏଇସବୁ ଦେଖିକି କ'ଣ ବା ତାଙ୍କ ମନକୁ ଅଥିର କଲା ଆମର ବୀରକିଶୋର ରାୟଙ୍କୁ, ହେଲା। ସେଥିପାଇଁ ସେ କବିତା ମାଧ୍ୟମରେ ସମସ୍ତଙ୍କୁ ମାନେ କ'ଣ ଆଗକୁ ନେଇଗଲା। ଯେଉଁ ତା କବିତା ଯେଉଁ ଲେଖିଥିଲେ, ତାହା କ'ଣ ମାନେ ଲୋକମାନଙ୍କୁ ବହୁତ ଉତ୍କୃଷ୍ଟ କଲା, ବୁଝିପାରିଲେ? ସେମିତି ଦେଖନ୍ତୁ, 1 ନମ୍ବର, କେଉଁମାନେ ବାନର ସେନା ସାଜିଥିଲେ? ପିଲାମାନେ ବାନର ସେନା ସାଜିଥିଲେ। ଦେଖନ୍ତୁ, କବିତା 2 ନମ୍ବର ଦେଖ, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିକି ବାହାର କରିବା, ଆବୃତ୍ତି କରିବା। ଦେଖ, କେଉଁ କଥାଟି ବୀରକିଶୋରଙ୍କ ମନକୁ ଅଥିର କଲା? ଦେଖ, ଏଇଠିକି କେଉଁ କଥା ଦେଖ, ଏଇଠି ଦେଖ, ଗୋରା ଶାସନଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ମାନେ ଗୋରା ଶାସକଙ୍କ ଦମନ ଲୀଳା, ହେଲା। ଏଠି କ'ଣ ଲେଖିବେ? 1 ନମ୍ବର, ଗୋରା ଶାସନଙ୍କ ଦମନ ଲୀଳା, ବୁଝିପାରିଲେ? ଶାସନଙ୍କ ଦମନ ଲୀଳା, ହେଲା।